ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ଲିଡର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ ପିଏମ୍ ଆବାସ ଯୋଜନା ବିଷୟରେ ବା PMAY ବିଷୟରେ। ଯେଉଁମାନେ ପିଏମ୍ ଆବାସ ଯୋଜନାରେ ଘର ପାଇବାକୁ ଯାଉଛନ୍ତି, ତାଙ୍କ ପାଇଁ ଏହା ହେଉଛି ଏକ ଖୁସିର ଖବର ବା ନୂଆ ବର୍ଷର ନୂଆ ଉପହାର କହିଲେ ଚଳିବ। ତେଣୁ ଦେଖନ୍ତୁ, ଏଠାରେ କୁହାଯାଇଛି, ପିଏମ୍ ଆବାସ ଯୋଜନାରେ ଘର ମିଳିବା ପ୍ରକ୍ରିୟା ହେବ ତ୍ୱରାନ୍ୱିତ। ଜୁନ୍ ସୁଦ୍ଧା 9.5 ଲକ୍ଷ ପକ୍କା ଘର ଦେବାକୁ ରାଜ୍ୟ ସରକାରଙ୍କର ଟାର୍ଗେଟ୍। ଦେଖନ୍ତୁ, ଯେଉଁମାନେ ଏହି ପିଏମ୍ ଆବାସ ଯୋଜନାର ଯୋଗ୍ୟ ଅଟନ୍ତି, ସେମାନେ ରାଜ୍ୟ ସରକାରଙ୍କର ଟାର୍ଗେଟ୍ ରହିଛି କି ଜୁନ୍ ସୁଦ୍ଧା 9.5 ଲକ୍ଷ ଲୋକଙ୍କୁ ଘର ଦିଆଯିବ। ଯେଉଁମାନେ ଯୋଗ୍ୟ, ସେମାନେ ନିହାତି ଭାବରେ ପାଇବେ। ତାପରେ ଦେଖନ୍ତୁ, ଗୋଟିଏ ନ୍ୟୁଜ୍ରେ ଥିଲା କି ବା କନକ ନ୍ୟୁଜ୍ରେ କୁହାଯାଇଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଳମ୍ବ ହେବନି ଘର ମିଳିବା ପ୍ରକ୍ରିୟା। କୌଣସି ପ୍ରକାର ବିଳମ୍ବ ହେବାର ନାହିଁ, ନିହାତି ଭାବରେ ବହୁତ ଜଲ୍ଦି ମିଳିଯିବ ବୋଲି କୁହାଯାଇଛି। ପ୍ରକୃତ ହିତାଧିକାରୀମାନଙ୍କୁ ପକ୍କା ଘର ଯୋଗାଇ ଦିଆଯିବା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରିଛନ୍ତି ଏବଂ ଆସନ୍ତା ଜାନୁଆରୀ ସୁଦ୍ଧା ଯୋଗ୍ୟ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରାଯିବ ବୋଲି କୁହାଯାଇଛି। ଦେଖନ୍ତୁ, କାର୍ଯ୍ୟାଦେଶ ମାନେ ୱାର୍କ ଅର୍ଡ଼ର। ଆସନ୍ତା ଜାନୁଆରୀରେ ଆପଣଙ୍କୁ ୱାର୍କ ଅର୍ଡ଼ର ମିଳିଯିବ, ଯେଉଁମାନେ ଏହାର ହିତାଧିକାରୀ ଅଟନ୍ତି। ତାପରେ ଦେଖନ୍ତୁ, ଜୁନ୍ ମାସ ସୁଦ୍ଧା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 9.5 ଲକ୍ଷ ପକ୍କା ଘର ଦେବାକୁ ଯାଉଛନ୍ତି ରାଜ୍ୟ ସରକାର ଏବଂ ଏଥି ନିମନ୍ତେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଗୋଟିଏ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଜିଲ୍ଲାପାଳମାନଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ସମଗ୍ର ଜିଲ୍ଲାର ଜିଲ୍ଲାପାଳମାନଙ୍କର ସହିତ ମୁଖ୍ୟ ଶାସନ ସଚିବ ଯାହାକୁ କୁହାଯାଏ ସୁରେଶ ଚନ୍ଦ୍ର ମହାପାତ୍ର, ସେ ଗୋଟିଏ ମିଟିଂ କରିଛନ୍ତି ଏବଂ ସମସ୍ତ ଜିଲ୍ଲାପାଳମାନଙ୍କୁ କହିଛନ୍ତି କି ଏହାକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ବା ଇମ୍ପୋର୍ଟାଣ୍ଟ ଦେବା ପାଇଁ କହିଛନ୍ତି। ଆଉ ମଧ୍ୟ କହିଛନ୍ତି, କାର୍ଯ୍ୟାଦେଶ ବା ୱାର୍କ ଅର୍ଡ଼ର ଦେବା ପ୍ରଦାନ କରିବା ପୂର୍ବରୁ ପ୍ରତ୍ୟେକ ହିତାଧିକାରୀଙ୍କର ତାଲିକାକୁ ଜନସାଧାରଣଙ୍କ ଅବଗତି ନିମନ୍ତେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ 10 ଦିନ ପାଇଁ ପ୍ରଦର୍ଶନ କରାଯିବ। ମାନେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ 10 ଦିନ ପର୍ଯ୍ୟନ୍ତ ଚେକିଂ କରାଯିବ, କେଉଁମାନେ ଯୋଗ୍ୟ, କେଉଁମାନେ ଘର ପାଇବା ପାଇଁ ଯୋଗ୍ୟ ଏବଂ କେଉଁମାନେ ଘର ପାଇବା ପାଇଁ ଅଯୋଗ୍ୟ, ସେହି ବିଷୟରେ ଚେକିଂ କରାଯିବ। ଏବଂ ଏହି ତାଲିକାରେ କୌଣସି ଅଯୋଗ୍ୟ ବ୍ୟକ୍ତି ଯଦି ସ୍ଥାନିତ ହୋଇଥିଲେ, ଆପତ୍ତି ଅଭିଯୋଗ ପଞ୍ଚାୟତରେ ଅଥବା ବ୍ଲକ କାର୍ଯ୍ୟାଳୟରେ ରଖାଯାଇଥିବା ଉଦ୍ଦିଷ୍ଟ ବାକ୍ସରେ ପକାଇ ପାରିବେ। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଯଦି ଜାଣିବେ କି ଯେଉଁମାନେ ଅଯୋଗ୍ୟ ଏବଂ ସେମାନଙ୍କର ନାମ ରହିଛି, ସେମାନେ ଘର ପାଇବାକୁ ଯାଉଛନ୍ତି, ତାହେଲେ ଆପଣମାନେ କମ୍ପ୍ଲେନ୍ କରିପାରିବେ ଯେ ଆପଣମାନେ ବ୍ଲକରେ ଯେଉଁ ରହିଥାଏ ଗୋଟେ ବକ୍ସ, କମ୍ପ୍ଲେନ୍ ବକ୍ସ ରହିଥାଏ, ସେଠାରେ କମ୍ପ୍ଲେନ୍ କରିପାରିବେ। ପଞ୍ଚାୟତରେ ମଧ୍ୟ କମ୍ପ୍ଲେନ୍ ବକ୍ସ ରହିଥାଏ, ସେଠାରେ ଆପଣମାନେ କମ୍ପ୍ଲେନ୍ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ କାର୍ଯ୍ୟାଦେଶ ପ୍ରଦାନ ପୂର୍ବରୁ ବିଡ଼ିଓମାନଙ୍କ ମାଧ୍ୟମରେ ସମ୍ପୃକ୍ତ ଘରର ଫଟୋ ଉଠାଯାଇ ଜିଓ ଟ୍ୟାଗିଂ କରାଯିବ। ଏହା ହେଉଛି ଏକ, ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟିଏ ମୁଖ୍ୟ ବିଷୟ। ଯେଉଁ କାର୍ଯ୍ୟାଦେଶ ବା ୱାର୍କ ଅର୍ଡ଼ର ଦେବା ପୂର୍ବରୁ ବିଡ଼ିଓ ମାନେ କ'ଣ କରିବେ? ପ୍ରତ୍ୟେକ ବ୍ଲକର ବିଡ଼ିଓ ମାନେ ସେମାନେ ଯାଇକରି ଘରର ଗୋଟେ ଫଟୋକୁ ଜିଓ ଟ୍ୟାଗିଂ କରିବା, ଫଟୋ ଉଠାଇବେ ଏବଂ ତାହା ଯାଞ୍ଚ ବା ଚେକ୍ କରିବେ। ଯଦି ଆପଣମାନେ ଯୋଗ୍ୟ, ତାହେଲେ ଆପଣମାନେ ଘର ପାଇପାରିବେ ଏବଂ ଯଦି ଅଯୋଗ୍ୟ, ତାହେଲେ ତାକୁ ବାଦ ଦିଆଯିବ, ସେମାନେ ଘର ପାଇବେ ନାହିଁ। ଏବଂ ବିରୋଧୀ ଦଳ ଯେଉଁ ରହିଛନ୍ତି, ବିଜେପି ବାରମ୍ବାର ଅଭିଯୋଗ କରୁଥିଲା ଯେ ପ୍ରକୃତ ହିତାଧିକାରୀ ଏହି ଯୋଜନାରେ ଲାଭ ପାଇପାରୁନାହାନ୍ତି। ପରେ ଏହାକୁ ନେଇ କେନ୍ଦ୍ର ସରକାର ନିକଟରେ ରାଜ୍ୟ ସରକାରଙ୍କର ନିଜର ଆଭିମୁଖ୍ୟ ରଖିଥିଲେ। ଏହାପରେ ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରକୃତ ହିତାଧିକାରୀମାନଙ୍କୁ ଶୀଘ୍ର ଘର ଯୋଗାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ତେଣୁ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ଏହି ଘର ପାଇବା ପାଇଁ ଯୋଗ୍ୟ ଅଟନ୍ତି, ସେମାନେ ନିହାତି ଭାବରେ ଜାନୁଆରୀରେ ୱାର୍କ ଅର୍ଡ଼ର ପାଇଯିବେ ଏବଂ ଜୁନ୍ ସୁଦ୍ଧା ଆପଣଙ୍କର ଘର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଯିବ ବା ଘର କମ୍ପ୍ଲିଟ୍ ହୋଇଯିବ। ଧନ୍ୟବାଦ, ନମସ୍କାର।